ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନା ଯେନ୍ମାନେ ନାଇଁ ପାଇବାର୍, ତ ସେମାନଙ୍କର ଯେନ୍ଟାକି କେନ୍ ପ୍ରୋବ୍ଲେମ୍ ଲାଗି ସୁଭଦ୍ରା ଯୋଜନା ପଇସା ନାଇଁ ମିଲବାର୍। ଯଦି ଅନଲାଇନ୍ ଆବେଦନ କରି ସାରିଛନ୍ ଆଉ ସେମାନକେ ଯଦି ପଇସାଟା ନାଇଁ ମିଲୁଛେ, କେନ୍ କାରଣ ଲାଗି ନାଇଁ ମିଲବାର୍, ଆଉ ଆପଣଙ୍କୁ କେବେ ମିଲବା କି ନାଇଁ ମିଲେ, ଆପଣଙ୍କୁ ଯେନ୍ ପଛକେ ପଇସା ମିଲବା ସେ ପଛକେ ବି ଆପଣଙ୍କୁ ପଇସା ମିଲବା କି ନାଇଁ ମିଲେ, ସୁଭଦ୍ରା ଯୋଜନାର ପହଲା କିସ୍ତିରୁ ଆପଣଙ୍କୁ ପାଇବେ କି ନାଇଁ ପଇସା ଯେ ଟୋଟାଲ ଯେନ୍ଟାକି ଆଜି ଆମେ ଇନଫର୍ମେସନଟା ଜାନିଦେମା। ଆର୍ ଯଦି ଆପଣ ଆବେଦନ କରି ସାରିଛନ୍, ଆଜ ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ତିନି ଫେଜ୍ ପଇସା ମିଲି ସାରିଲାନ, ଫିର୍ ବି ଯଦି ସେ ତିନି ଫେଜ୍ରେ ଆପଣଙ୍କୁ ପଇସା ନାଇଁ ମିଲୁଛେ ବୋଇଲେ କେନ୍ କାରଣ ଲାଗି ଆପଣଙ୍କର ନାଇଁ ମିଲୁଛେ, କେନ୍ ଅସୁବିଧା ଅଛି, ଆପଣଙ୍କର ଡକୁମେଣ୍ଟସରେ ଅସୁବିଧା ଅଛି ନା ଆପଣ କେନ୍ ଅସୁବିଧା ଅଛି ଯେ ଟୋଟାଲ ଯେନ୍ଟାକି ଆଜି ଆମେ ଇନଫର୍ମେସନଟା ଜାନିଦେମା। ତ ଠିକ୍ ଅଛେ, ଆସୁନ୍ ଯିମା ଟପିକ୍ ଉପରକେ। ତ ସେଥିଲାଗି ଦେଖୁନ୍, ଆପଣ ଯଦି ପଇସା ନେଇ ପାଇବାର, ଟୋଟାଲ ଇନଫର୍ମେସନ୍ ଆଜି ଟୋଟାଲ ଖବର ଭିଡ଼ିଓରେ ପାଇବେ। ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିଦଉନ୍। ଆଉ ଯଦି ଆପଣ ଭିଡ଼ିଓ କାଟି କାଟି ଦେଖିବେ, ସ୍କିପ୍ କରି କରି ଦେଖିବେ, ଅଧା ଦେଖିବେ, ଆପଣ ଅଧା ବୁଝିବେ, ଅଧା ବୁଝି ନେଇପାରନ୍। ତ ଠିକ୍ ଅଛି, ଆସୁନ୍। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନା ପଇସା ତିନି ଫେଜ୍ ମିଲି ସାରିଛି, ପହଲା ଫେଜ୍, ସେକେଣ୍ଡ ଫେଜ୍ ଆଉ ଥାର୍ଡ଼ ଫେଜ୍। ତ ଇ ତିନି ଭିତରେ ଦେଖୁନ୍, ଯେନ୍ଟାକି କେତେ ଲକ୍ଷ ଲୋକ ପଇସା ମିଲି ସାରିଛେ, 80 ଲକ୍ଷ ଲୋକ ପଇସା ପାଇ ସାରିଛନ୍। ଆଉ ବର୍ତ୍ତମାନ ଯଦି ଦେଖମା ବେଲେ 1 କୋଟିରୁ 16 ଲକ୍ଷ ହିତାଧିକାରୀ ଅନଲାଇନ୍ ଆବେଦନ କରିସାରିଛନ୍। 1 କୋଟି 16 ଲକ୍ଷ ହିତାଧିକାରୀ, ସେଥି ଭିତରୁ 80 ଲକ୍ଷ ଲୋକ ପଇସା ମିଲିଛେ, ଆର୍ ଯେନ୍ଟାକି ବାକି ହିତାଧିକାରୀ ମାନଙ୍କର ପଇସା ନାଇଁ ମିଲବା। ତ ଆସୁନ୍, ପହଲା ଯେନ୍ଟାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେନ୍ ପେପରରେ ଅପଡେଟଟା ଆସିଛେ, ସେ ଅପଡେଟଟାକେ ପହଲା ଜାନିଦଉ, ତାରପରେ ଆମେ ଜାନମା କେନ୍ ଅସୁବିଧା ଲାଗି ପଇସାଟା ନାଇଁ ଆସବାର। ଦେଖୁନ୍, ପେପରଟା ଅଛେ ଓଡ଼ିଶା ଭାସ୍କର, ଟାଇମଟା ଅଛେ 11/7, ଡେଟଟା ଅଛେ 24 ନଭେମ୍ବର 2024। ଠିକ୍ ଅଛେ, ଆସୁନ୍। ଆଜି ରାଜ୍ୟର ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି ବଡ଼ ଉପହାର। ତେବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା ଏହି ଟଙ୍କା ପାଇଥିବା ବେଳେ ଆହୁରି ଅନେକ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପହଞ୍ଚି ପାରିନାହିଁ, ଯାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଆହୁରି ବୃଦ୍ଧି ପାଇଛି। ଯୋଜନାର ପ୍ରଥମ କିସ୍ତି କେବେ ମିଳିବ ଏବଂ ମିଳିବ କି ନାହିଁ ଇତ୍ୟାଦି ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ମହିଳା ହିତାଧିକାରୀ। ଏହି ଯୋଜନାରେ ହିତାଧିକାରୀଙ୍କୁ ତିନିଟି ପର୍ଯ୍ୟାୟରେ ଟଙ୍କା ମିଳିଥିବା ବେଳେ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ରହିଛନ୍ତି। ତେଣୁ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଜନତା ମଇଦାନରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯାଇଛି। ଏହି ତାଲିକାରେ ଆଜି ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚି ପାରିଛି। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇନାହିଁ, ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏହି ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଧୀରେ ଧୀରେ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଏହି ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଯଦି ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇନାହିଁ, ତେବେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଧୀରେ ଧୀରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ପହଞ୍ଚିବ। ଡିସେମ୍ବର ମାସରେ ମହିଳାଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବେ ସରକାର। ଏହି ପର୍ଯ୍ୟାୟରେ ଅଧିକାଂଶ ହିତାଧିକାରୀ ଟଙ୍କା ପାଇବେ ବୋଲି କୁହାଯାଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ସୁନ୍ଦରଗଡ଼ରେ ଭବ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସହିତ ଅନେକ ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ଘୋଷଣା ମୁତାବକ ମହିଳାଙ୍କ ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ସୁନ୍ଦରଗଡ଼ରେ ଭବ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ଘୋଷଣା ମୁତାବକ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60,27,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଆଜି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରାର 5000 ଟଙ୍କା ପ୍ରଦାନ କରାଯାଇଛି। ଆଜିର ହିତାଧିକାରୀଙ୍କୁ ମିଶାଇଲେ ମୋଟ 80 ଲକ୍ଷରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ତେବେ ବାଦ ପଡ଼ିଥିବା ମହିଳାଙ୍କୁ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ସୂଚନା ଅନୁସାରେ 5 ଲକ୍ଷ ଆବେଦନକାରୀଙ୍କୁ ଚଳିତ ଥର ଟଙ୍କା ମିଳିବ ନାହିଁ, ସେମାନଙ୍କୁ ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ଉକ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଲେ କି ଯେନ୍ମାନେ ପଇସା ନାଇଁ ପାଇବାର୍, ପହଲା ଫେଜ୍, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ମିଳିଲାନ, ପଇସା ନାଇଁ ମିଲବାର୍, ତ ସେମାନକେ ଯେନ୍ଟା ସରକାର କହୁଛନ୍, ଡିସେମ୍ବର ମାସରେ ସେମାନଙ୍କର ପାଖକେ ପଇସା ଆସବା ବୋଲି କହୁଛନ୍। ତ ଏଇ ଭିତରେ ଯଦି ଦେଖମା ବେଲେ କାଲି ଯେନ୍ ପଇସା ମିଳିଲା 24 ତାରିଖ ଦିନ, ଅନେକ ଲୋକର ଏପ୍ରୁଭ୍ ହେଇଥିଲା, ଅନେକ ଲୋକର ଅଣ୍ଡର ପ୍ରୋସେସ୍ ଥିଲା। ତ ଯେତେ ଜଣଙ୍କର ଏପ୍ରୁଭ୍ ହେଇଥିଲା, ସେତେ ଭିତରୁ 20 ଲକ୍ଷ ହିତାଧିକାରୀମାନଙ୍କର ପାଖେ ପଇସା ଆସିଛେ। ଆର୍ ଏପ୍ରୁଭ୍ ହେଇଥିଲେ ବି ତାର୍ ମାନେ କି ସେମାନକେ ପଇସା ନେଇ ଆସବାର୍। ଏପ୍ରୁଭ୍ ହେଇଥିଲେ କାଁ କରବେ, ପଇସା ନେଇ ଆସବାର୍। ଆସିଛେ ପଇସା, ଏପ୍ରୁଭ୍ ହେଇଥିଲାଟା ଅଣ୍ଡର ପ୍ରୋସେସ୍ର ନାଇଁ ଆସି ଟୋଟାଲି। ତ ସେଥିଲାଗି ଦେଖୁନ୍, ଯେନ୍ମାନଙ୍କର ଏପ୍ରୁଭ୍ ହେଇଛେ ସେମାନଙ୍କର ପାଖେ ପଇସା ଆସି ସାରିଛେ, ଆଉ ଏପ୍ରୁଭ୍ ହେଇଥିଲେ ବି ପଇସା ନେଇ ଆସବାର୍, ସମସ୍ତଙ୍କେ ନେଇ ଆସବାର୍। କାହିଁ ଯେ ସମସ୍ତଙ୍କେ ନେଇ ଆସବାର୍? ଯେହେତୁ ସରକାର 20 ଲକ୍ଷ ହିତାଧିକାରୀଙ୍କୁ ପଇସା ଦେଇଛନ୍, ଅନେକ 20 ଲକ୍ଷରୁ ଅଧିକ ଲୋକର ବି ଏପ୍ରୁଭ୍ ହେଇଯାଇଛେ, ସେଥିଲାଗି ସମସ୍ତଙ୍କୁ ପଇସା ନେଇ ଆସବାର। ଏପ୍ରୁଭ୍ ହେଇଥିଲେ ବି ଯେନ୍ମାନଙ୍କର ଏପ୍ରୁଭ୍ ହେଇସାରିଛେ, ସେମାନକେ ପଇସା ଆସି ସାରିଛେ, ସେ ଭିତରୁ ବି କେତେ ବାକି ଅଛନ୍, ପଇସା ନେଇ ପାଇବାର୍। ସେଥି ଭିତରେ ଦେଖୁନ୍, ଆଉ 4 ନମ୍ବର ଫେଜ୍ ଯେନ୍ଟାକି ଡିସେମ୍ବର ମାସରେ ସରକାର ପଇସା ମିଳିବ ବୋଲି କହୁଛନ୍। ତ ସେଥି ଭିତରେ ଯେନ୍ମାନେ ବାକି ଅଛନ୍, ଯେନ୍ମାନେ ପଇସା ନେଇ ପାଇବାର୍ ବର୍ତ୍ତମାନ ସୁଦ୍ଧା ବି, ସେ ଡିସେମ୍ବର ମାସରେ 4 ନମ୍ବର ଫେଜ୍ରେ ସମସ୍ତଙ୍କୁ ପଇସା ମିଳିଯିବ ବୋଲି ସରକାର କହୁଛନ୍। ତ ସେଥିଲାଗି ଦେଖୁନ୍, ଆପଣଙ୍କୁ କିଛି କରବାକେ ନାଇଁନ। ଆପଣ ଯଦି ଚାହୁଁଛନ୍, ଆପଣ ଯଦି ଏଇ ସବୁ ବୁଝବା ଲାଗି, ଜାନବା ଲାଗି ଚାହୁଁଛନ୍, ପଇସା କାହିଁ ଯେ ନାଇଁ ପଡ଼ଲା, କାହିଁ ଯେ ପଇସା ନାଇଁ ଆସୁଛେ, ଆଗକେ ଆପଣ ପଇସା ପାଇବେ କି ନାଇଁ ପାନ୍, ଆପଣ ଯେତେ ଚେଷ୍ଟା କଲେ ବି ମୋବାଇଲ ମାନକେ ଖୋଜିଲେ ଆପଣ କିଛି ନାଇଁ ପାନ୍। ଆପଣ କାଣା କରିବେ ଦେଖୁନ୍, ଆପଣ ଗୋଟେ କାମ ଖାଲି କରିବେ ଯେ ଆପଣଙ୍କ ଡିବିଟି ଠିକ୍ ଅଛେ କି ନାଇଁ ନ ଯେ ଆପଣ ଖାଲି ଚେକ୍ କରିବେ। ଆପଣଙ୍କ ଡିବିଟି ଯଦି ଠିକ୍ ଅଛେ, ଆପଣ ଅଚିନ୍ତା ରହିବେ। ଆପଣଙ୍କର ପଇସା ଯଦି ଯୋଗ୍ୟ ଅଛନ୍, 3 ନମ୍ବର ଫେଜ୍ରେ ନେଇ ଆସିଲେ କାଁ ହେଲା, 4 ନମ୍ବର ଫେଜ୍ରେ ବି ଆସିଯିବା। ତ ଆଉ ଗୋଟେ କଥା, ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ଅଛି, ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଦେଇଛନ୍, ସେ ମୋବାଇଲ ନମ୍ବର ଆପଣଙ୍କର ପାସବୁକ୍ରେ ସବୁବେଲେ ଥିବାର କଥା। ଆପଣଙ୍କର ପାସବୁକ୍ରେ ଯେନ୍ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ସେ ମୋବାଇଲ ନମ୍ବର, ଗୋଟେ ନମ୍ବର ଏକା ରଖୁନ୍। ଦୁଇଟା ନମ୍ବର ରହିଲେ ସେଇଟା ବି ପଇସା ଯିବାକେ ସମସ୍ୟା ହେଉଛି ବୋଲି ଯେନ୍ଟାକି ସରକାର ଆଗରୁ ବି କହିଛନ୍। ଆର୍ ଗୋଟେ କଥା ଦେଖୁନ୍ କି ଯଦି ଆପଣ ଏସବୁ ଜାଣବାର୍ ଲାଗି ଚାହୁଁଛନ୍, ଆପଣ କଲ୍ ସେଣ୍ଟର ଫୋନ୍ କରିକି ପଚରାଇ ପାରବେ ଯେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ହେଲା, ଆପଣ ଆଗରୁ ଅନଲାଇନ୍ ଆବେଦନ କରିଥିଲେ, କାହିଁ ଯେ ନେଇ ଆସବାର୍। ଆର୍ ଗୋଟେ କଥା, ସରକାର ଯେନ୍ଟାକି କହୁଛନ୍, ଯେନ୍ମାନଙ୍କର ପଇସା ନାଇଁ ଆସବାର୍ 3 ନମ୍ବର ଫେଜ୍ରେ ଡିସେମ୍ବର ମାସରେ, ଦେଖୁନ୍, ଡିସେମ୍ବର ମାସରେ ଯେନ୍ 4 ନମ୍ବର ଫେଜ୍ର ପଇସା ଆସବା, ତ ଇ ଟାଇମ୍ରେ ଇ ଭିତରେ ମନେ କରୁନ୍ ଆଜି, କାଲି, ପରଦିନ, ତ ଆଜିରୁ ଯେନ୍ଟାକି ତାଙ୍କର ଯେନ୍ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ ପ୍ରତ୍ୟେକ ଗାଁରେ, ତ ସେମାନେ ତାଙ୍କର ଯାଞ୍ଚ ବି କରିବେ। ଆଉ ଯଦି ଯେନ୍ମାନଙ୍କର ଅଧିକରୁ ଅଧିକ ଜାଣବାର୍ ଲାଗି ଚାହୁଁଛନ୍, ଆପଣ ଆପଣଙ୍କର ଗାଁର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଚରାଇ ପାରବେ। ସେମାନଙ୍କୁ ଯାଇକରି ଆପଣ କହିପାରିବେ ଯେ ଆପଣଙ୍କର ଯଦି ପଇସା ନାଇଁ ପଡ଼ବାର୍ କାଁ ହେଲା ଯେ, ସେମାନଙ୍କର ପାଖେ ଆପଣ ଯେନ୍ଟାକି କହିପାରିବେ, ପଇସା ନାଇଁ ପଡ଼ବାର୍ କାଁ ହେଲା ବୋଲି ପଚରାଇ ପାରବେ। ତ ସେମାନଙ୍କର ପାଖେ ଆପଣ ଯାଇକରି ବୁଝାବୁଝି କରୁନ୍। ଆପଣଙ୍କର ଦେଖୁନ୍, ତାପରେ ଯେନ୍ମାନଙ୍କର ଜମି ବାବଦ ଲାଗି ବି ରିଜେକ୍ଟ ହେଇଥିଲା, ତ ସେମାନକେ ତାଙ୍କର ଇନକ୍ୱାରି ହେବା। ଆଉ ଯେନ୍ମାନଙ୍କର ପଇସା ନେଇ ଆସିବା, ସମସ୍ତଙ୍କର ଯେନ୍ଟାକି ଆଉ ଥରେ ଯାଞ୍ଚ କରିପାରିବେ। ତ କେନ୍ତା ଯାଞ୍ଚ କରିବେ ଦେଖୁନ୍, ଆପଣ କଲ୍ ସେଣ୍ଟର ଫୋନ୍ କରୁନ୍, ଆପଣ ସେନ ପଚରେଇ ଦଉନ୍ ଯେ ଆପଣଙ୍କର ସବୁ ଠିକ୍ ଠାକ୍ ଅଛେ କି ନାଇଁନ। ଆଉ ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଅନେକ ହିତାଧିକାରୀଙ୍କର ବର୍ତ୍ତମାନ ବି ରହିଛେ। ତ ଯଦି ଦେଖମା ବେଲେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛେ, ସେମାନଙ୍କର ପୁରା କମ୍ପ୍ଲିଟ୍ ଭେରିଫିକେସନଟା ନେଇ ସରି। ଆଉ ଯେନ୍ମାନଙ୍କର କମ୍ପ୍ଲିଟ୍ ପୁରା ସରିଯାଇଛେ ଭେରିଫିକେସନଟା, ସେମାନଙ୍କର ଯେନ୍ଟାକି ଏପ୍ରୁଭ୍ ଲେଖିଛେ, ଏପ୍ରୁଭ୍ ଲେଖିଥିଲେ ବି କେବଳ 20 ଲକ୍ଷ ହିତାଧିକାରୀକେ ପଇସା ଆସିଛେ। ଆଉ ଏପ୍ରୁଭ୍ ଯଦି ଅନେକ ଲୋକର ହେଇଛେ, 20 ଲକ୍ଷରୁ ଅଧିକ ବି ହେଇଛେ ଏପ୍ରୁଭ୍, କିନ୍ତୁ ସମସ୍ତଙ୍କୁ ପଇସା ଏପ୍ରୁଭ୍ ହେଇଥିଲେ ବି ନେଇ ଆସବାର୍। 20 ଲକ୍ଷ ଲୋକ ପଇସା ଆସିଛେ। ଆଉ ଯେନ୍ମାନଙ୍କର ଏପ୍ରୁଭ୍ ହେଇସାରିଛେ ବୋଲେ ସେମାନେ ଯେନ୍ଟାକି ଡିସେମ୍ବର ମାସରେ ବି ପଇସା ପାଇପାରିବେ। ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ସେମାନେ ବି ପଇସା ପାଇବେ। ସେମାନଙ୍କର ବି ଯଦି ସବୁ ଠିକ୍ ଠାକ୍ ଅଛେ ଡକୁମେଣ୍ଟସ୍ ମାନେ, ସେମାନଙ୍କର ବି ଯେନ୍ଟାକି ଏପ୍ରୁଭ୍ ହେଇଯିବା। ତ ଠିକ୍ ଅଛେ, ଡିସେମ୍ବର ମାସରେ 4 ନମ୍ବର ଫେଜ୍ ଆସବା, ତ ସେତେବେଲେ ସମସ୍ତେ ପାଇଯିବେ ବୋଲି ଯେନ୍ଟାକି ସରକାର କହିସାରିଛନ୍। ତ ଇନ ଯେନ୍ଟାକି ଦେଖୁନ୍, ୱେଟ୍ ଏକା କରବାକେ ପଡ଼ବା, ଆଉ ତ କିଛି ନାଇଁନ, ଆମକୁ ୱେଟିଂ ଏକା କରବାକେ ପଡ଼ବା। ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ ପଇସା ହେବା ପର୍ଯ୍ୟନ୍ତ ଯେନ୍ମାନେ ବି ପଇସା ନାଇଁ ପାଇବା, ସମସ୍ତଙ୍କୁ ଯେନ୍ଟାକି ଆମକୁ ୱେଟିଂ କରବାକେ ପଡ଼ବା।